ଆରେ ବିନି, ଏ ବିନା ପିଆଜ ରସୁଣ ଖାଇ ଖାଇକିରି ନା ବିରକ୍ତ ଲାଗିଗଲାଣି। ପୁଣି ଆଜି ବିନା ପିଆଜ ରସୁଣ କୁମାର ପୂର୍ଣ୍ଣିମାଟାରେ। ଠିକ୍ ଅଛି, କିନ୍ତୁ ଆଜି ଏମିତି କିଛି ବନାଅ ବିନା ପିଆଜ ରସୁଣରେ, ଯେଉଁଟା ମାନେ ପ୍ରିନ୍ସ ବି ଖାଇପାରିବ, ଆମକୁ ବି ଭଲ ଲାଗିବ।
ଆଜି ନଡ଼ିଆରେ ଗୋଟେ ବଢ଼ିଆ ପୁରୀ ବନେଇବି, ମାନେ ଯେଉଁଟା ଅଟା ବି ୟୁଜ୍ ହେବ, ସୁଜି ବି ୟୁଜ୍ ହେବ, ଆଉ ବହୁତ ଇଜି, ଖାଇବାକୁ ତ ଏତେ ଟେଷ୍ଟି ଯେ କହିବାର ନାହିଁ। ତ ତାକୁ ନେଇକି ପୁରୀଟେ ବନେଇବି ଆଉ ଆଳୁ ତରକାରୀ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଜାଣିଛନ୍ତି ଘରେ ବିନା ପିଆଜ ରସୁଣ ଝିଅ ମୋର ଖାଇବ ସକାଳୁ ସକାଳୁ, ତ ସେଇ ହିସାବରେ, ଆଉ ସେ ତ ଏତେ ଛୋଟ ଯେ ଉପବାସ ଥୋଡ଼ି କରିପାରିବ, ତ ତା ପାଇଁକି ଭାବିଛି ପୁରୀ ଆଳୁ ତରକାରୀ ଟିକେ
ଆଳୁ ତରକାରୀ ମୁଁ ତୁମକୁ ହେଲ୍ପ କରିଦେବି।
ତମେ ବନେଇବ?
ହଁ, ଆଳୁ ତରକାରୀ ମୁଁ ବନେଇଦେବି ତମ ପାଇଁ।
ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଗୋଟେ ନୂଆ ଷ୍ଟାଇଲର ବନେଇଦେବି ଆଜି।
ହଁ, ଠିକ ଅଛି, ବନା ତାହେଲେ। ମୁଁ ତ ପୁରୀ ବନେଇବି, ମତେ ଗୋଟେ ଦରକାର ଅଛି।
ଠିକ୍ ଅଛି।
ତ ପୁରୀ ଆଉ ଆଳୁ ତରକାରୀ ଚାଲନ୍ତୁ ବନେଇବା, କୁମାର ପୂର୍ଣ୍ଣିମା ସ୍ପେଶାଲ।
ଇଏ ପୁଣି କ'ଣ ବାହାର କରାହଉଛି ନଡ଼ିଆରୁ ଚୋପା?
ସେଇବା କହିଲି ତୁମକୁ, ସେଇଥିପାଇଁ ଗୋଟିକିଆ ପିସ୍ ବାହାରିଲେ ସୁବିଧା ହବ ଟିକେ ଛଡ଼େଇବା ପାଇଁ, ନହେଲେ ଏମିତି ଗୋଟେ ଗୋଟେ କରି ଧୀରେ ଧୀରେ କରିକି ମୋତେ ଛଡ଼େଇବାକୁ ପଡ଼ିବ। ସେ ତ ପୁରା ଟାଣ ହେଇଯାଇଥିଲା ନଡ଼ିଆଟା, ଗୋଟା ହେଇକି ବାହାରିଲା।
ତ ମାନେ ଏଇଟା ଯୋଉ ବ୍ଲାକ୍ ଦେଖାଯିବନି, ପୁରୀଟା ପୁରା ହ୍ୱାଇଟ୍ ଦେଖାଯିବ, ନାଇଁ?
ହ୍ୱାଇଟ୍ ହ୍ୱାଇଟ୍ ପୁରୀ ବନେଇବା ପାଇଁ କି ତାକୁ ଟିକେ
ଦିଅ, ମୁଁ ହେଲ୍ପ କରିଦେବି। ଦିଅ ଦିଅ ଦିଅ, କାହିଁକି ଏତେ ପରିଶ୍ରମ କରିବ?
ତମେ ତମ ଆଳୁ ଖବର ବୁଝ।
ହଉ।
ତାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଗେ କାଟି ଦେଉଛି, ଯେଉଁଥିରେ କି ଆମେ ତାକୁ ବାଟିଦେବା। ଆମକୁ ବାଟିକିରି ତାର ଗୋଟେ ପେଷ୍ଟ ବନେଇବାର ଅଛି। ଏଇ ଯେଉଁ ନଡ଼ିଆ ଦେଖୁଛନ୍ତି, ପୁରା ଧଳା ଧଳା ହେଇକିରି ନଡ଼ିଆ ଆମର କଟା ହେଇଗଲା। ଏବେ ତାକୁ ମୁଁ କ'ଣ କରିବି, ବାଟିଦେବି। ମୁଁ ଏଠି ଫାଳେ ନଡ଼ିଆ ହିଁ ୟୁଜ୍ କରିଛି, ଆଉ ତାକୁ ମୁଁ ଅଧା କପ୍ ପାଣି ଦେଇକିରି ବାଟିବି, ଯେମିତିକି ପ୍ଲେନ୍ ହେଇକିରି ପୁରା ବଢ଼ିଆ ସେ ବାଟି ହେବ ଆମର। ଅଧା କପ୍ ପାଣି ଦେଇଦେଉଛି ଆଉ ତାକୁ ପ୍ରପରଲି ବାଟିଦେବି ପ୍ଲେନ୍ କରି। ଦେଖନ୍ତୁ କେତେ ପୁରା ବଢ଼ିଆ ସେ ପ୍ଲେନ୍ ହେଇକି ଆମର ବାଟି ହେବାର ଅଛି ଏଇଟା। ତାପରେ ଆମେ ଆକୁ କଡ଼େଇରେ ଦେବା।
କଳା କଳା ରହିଲେ ପୁରାପୁରି ମାନେ ଭଲ ଦେଖାଯାଏନି, ନାଇଁ କି?
ଭଲ ଦିଶିବନି। ସେ ପୁରୀଟା ଆଉ ସୁନ୍ଦର ଦିଶିବନି। ପ୍ୟାନ୍ ଗରମ କରିଦେଲିଣି, ସେଥିରେ ଏବେ ଦେଇଦେବା ଆମେ ଯେଉଁ ନଡ଼ିଆଟାକୁ ବାଟିକି ରଖିଛେ, ତାକୁ ପୁରା ଦେଇଦେବା ଏଥିରେ। ଆଉ ତାକୁ ସେ ଯେମିତି ମାନେ ସାଙ୍ଗେ ସାଙ୍ଗେ ହିଟ୍ ଯଦି ପ୍ୟାନ୍ ଥିବ, ସେ ସାଙ୍ଗେ ସାଙ୍ଗେ ଲାଗିଯିବ, ସେଥିପାଇଁ ଟିକେ ଗୋଳେଇ ଦେବେ। ଏଥିରେ ମୁଁ ଦେଉଛି ଗୋଟେ କପ୍ ପାଣି। ଅଧା କପ୍ ଦେଇଥିଲି, ଆଉ ଅଧା ଏଥିରେ ହିଁ ଯେଉଁ ରହିଯାଇଛି ଟିକେଟା, ସେଇଥିରେ ମିଶେଇକି ସବୁ ଗୁଡ଼ାକ ଆଉ ଅଧା କପ୍ ପାଣିକୁ ଦେଇଦେଲି। ଭଲସେ ଏବେ ଫୁଟି ପଡ଼ୁ ଟିକେ। ସ୍ୱାଦ ଅନୁସାରେ ଦେଖିକିରି ଆମେ ଦେଇଦେବା ଟିକେ ଲୁଣ।
ଏମିତି ତ କରିକି ନଡ଼ିଆରୁ ତେଲ ବାହାର କରନ୍ତି।
ହଁ କି?
ଆଉ କ'ଣ, ୟାକୁ ମାରି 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 ବାହାର କରିଦେଲେ, ରଖିଦେଲେ।
ପାଣି ଥୋଡ଼ି ମିଶେଇବ ତା ଦେହରେ?
ହଁ।
ହଁ, ବହୁତ ଥର କରିଥିଲି ବୋଧେ ଏମିତି ମାନେ।
ନ ପାଣି ନ ମିଶେଇଲେ କେମିତି ଇଏ ହବ ଯେ ତାର? ସେ ଏଇଥିରୁ ହିଁ ନଡ଼ିଆ ତେଲ ବାହାରେ, ବୁଝିଲ?
ହଁ, ଏଠି ଦେଖନ୍ତୁ, ଯେତେବେଳେ ଫୁଟି ପଡ଼ିଲା, ଆମେ କ'ଣ କରିବା ନା ଏଥିରେ ସୁଜି ଦେଇଦେବା। ତ ମୁଁ ହାଫ୍ କପ୍ ଦେଇଦେଉଛି ଏଥିରେ ସୁଜି, କାରଣ ସୁଜିଟା ଭଲସେ ତା ସହିତ ଫୁଟୁ, ତାକି ପାଣି ଗୁଡ଼ାକ ସେ ସୁଜି ହିଁ ଆବଜର୍ଭ କରିଦେବ। ଆଉ ଯେତେବେଳେ ଆମେ ଅଟା ପକେଇବା ନା, ସେ ବିଲକୁଲ ବି ଲାଖିବନି ତା ସହିତ। ଏଥିରେ ଦେଖନ୍ତୁ, ମୁଁ ନେଇଯାଇଛି ଏବେ ଗୋଟେ କପ୍ ଅଟା, ଆଉ ଧୀରେ ଧୀରେ କରି ତାକୁ ପକେଇକିରି ଆମେ ଜନ୍ତି ଚାଲିବା। ଯଦି ଦରକାର ହେଲା ଆମେ ପଛରେ ଗରମ ପାଣି ଦେବା ପଛେ, କିନ୍ତୁ ପ୍ରଥମରୁ ପାଣିଆ କରିବେନି ଜମା ବି, ତ ଆପଣଙ୍କୁ ଜନ୍ତିବାରେ ଅସୁବିଧା ହେବ। ଇଏ ଯେତିକି ଜନ୍ତି ହେଇଥିବ ହେଇଥିବ, ତାପରେ ଆମେ ହାତରେ ଦଳିକି ତାକୁ ନରମ କରିବା। ଆଉ ସେତେବେଳେ ସମୟରେ ଜମା ବି ଥଣ୍ଡା ପାଣି ବିଲକୁଲ ଦେବେନି, ଆପଣଙ୍କର ପୁରୀ ଗୁଡ଼ା ଖାଲି ଫାଟିବ। ଗରମ ପାଣି ଦେଇ ଦେଇକି ହିଁ ଆମେ ତାକୁ କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ସେ ପୁରା ଡୋ ହେଇଗଲାଣି, ଯେମିତିକି ଆମ ଡୋ ଦରକାର ଗୋଟେ ପୁରୀ ଅଟା ପାଇଁ, ଠିକ୍ ସେଇଭଳିଆ ଡୋ ସେ ବନିଗଲାଣି। ଆକୁ ଆମେ ଭଲକି ଟିକେ ହେଇଗଲା, ଏବେ ଶୁଖିଗଲାଣି। ଶୁଖିଗଲା ପର୍ଯ୍ୟନ୍ତ ଆମେ ଟିକେ କଷିଦେବା। ତାପରେ ଆମେ ଘୋଡ଼େଇକି ରଖିଦେବା 5ରୁ 10 ମିନିଟ୍। ତାପରେ ଆମେ ଗରମ ପାଣି ଦେଇ ଦେଇକି ହାତ ହେଇକିରି ତାକୁ ଭଲକିରି ମାନେ ଡୋ ବନେଇବା, ସଫ୍ଟ ଡୋ ଗୋଟେ। ଦେଖନ୍ତୁ, ଏବେ ଡୋଟା ନା କେତେ ସୁନ୍ଦର ସଫ୍ଟ ଆଉ ପ୍ରପରଲି ହେଇଗଲା। କୋଉଠି ବି ଆପଣଙ୍କର ବିଣ୍ଡା ଭାଗ ରହିଲାନି। ଟିକେ ଏମିତି ଦଳି ଦଳିକି ତାକୁ ଯେମିତି ଆମେ ସବୁ କରୁ, ସେଇ ଟାଇପ୍ର ଆପଣ ଏଇ ଟାଇମ୍ରେ କରିପାରିବେ, ନହେଲେ ପରେ ବି ଚାହିଁଲେ ଆପଣ ଗରମ ପାଣି ଦେଇ ଦେଇକି କରିବେ। ଦେଖନ୍ତୁ, ପୁରା ସଫ୍ଟ do ବନିଗଲା ଆମର ଏକଦମ। ଥଣ୍ଡା ହେଇଯାଉ, ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ଆକୁ ଘୋଡ଼େଇ ଦେଉଛି।
ମୁଁ ଏଇଥିରେ ଆଳୁ ତରକାରୀ ବନେଇଦେବି। ହଁ।
ଆକୁ ଆମେ ଷ୍ଟେ କରିକିରି 5ରୁ 7 ମିନିଟ୍ ରଖିଦେଇଥିଲେ। ଏବେ ଆକୁ ଖୋଲିବା। ଗୋଟେ ଚାମଚ ମୁଁ ଘିଅ ଦେଇଦେଉଛି ଏଥିରେ। ମାନେ ଲାଷ୍ଟକୁ ନଡ଼ିଆର ଆକ୍ଚୁଆଲି ଦରକାର ହୁଏନି, କିନ୍ତୁ ଘିଅର ବାସ୍ନାଟା ଭଲ ଆସିବ ବୋଲିକି ମୁଁ ଘିଅଟା ଦେଉଛି। ଆକୁ ଆମେ ଭଲସେ ଚକୁଟି ଦେବା। ମାନେ ଯେତେ ସଫ୍ଟ କରିକି ଆପଣ ଚକଟିବେ, ଦେଖନ୍ତୁ, ଯେତିକି ପାଣି ଦେଇଥିଲେ ପୁରା ପରଫେକ୍ଟ, ଟିକେ ବି ଅଧିକ ହେଇନି କି ଟିକେ ବି କମ୍ ହେଇନି। ଆପଣ ସେମ୍ ପାଣି ମାପ ଯଦି ପ୍ରପରଲି କପ୍ରେ ମାପିକିରି କରିବେ କି ଗିନାରେ ବି ଯଦି କରୁଛନ୍ତି, ସେମ୍ ପାଣି ମାପ ଦେଇକି କରିବେ, ଦେଖିବେ ବହୁତ ବଢ଼ିଆ ସେ ହେବ। ତାକୁ ମୁଁ ଭଲକି ସଫ୍ଟ କରିକି ଆଗେ ଦଳି ଦିଏ, ତାପରେ ଆମେ ବେଲିବା। ଦେଖନ୍ତୁ, କେତେ ସଫ୍ଟ ହେଇକି ଦଳି ହେଇଗଲା। ମୁଁ ଏକାଥରେ ଗୁଳା କାଟି ଦେଉଛି ତାର ପୁରୀ ହିସାବରେ। କାଟି ଦେଇକି ତାକୁ ଘୋଡ଼େଇକି ରଖିଦେବି, ନହେଲେ ସେ ଯଦି ଘୋଡ଼େଇକି ନ ରଖିବା ଶୁଖିଯିବ ଆଉ ଭଲ ହେବନି ବି। ଆପଣ ଚାହିଁଲେ ଏକା ସାଙ୍ଗେ ଲମ୍ବା କରିକି କରିଦେଇକିରି ବି ତାକୁ ଏମିତି କାଟି ଦେଇପାରିବେ ଛୁରୀରେ। ମୁଁ ତାକୁ ବାସ୍ ଏମିତି ଛିଣ୍ଡେଇକିରି ଗୋଟେ ଗୋଟେ କରିକି ରଖିଦେଉଛି।
ଏଇଟା ଗୋଟେ ଦେଶୀ ଆଳୁ ତରକାରୀ ବନେଇବି, ଯେଉଁଟାକି ଜେନେରାଲି ଆମର ଷ୍ଟ୍ରିଟ୍ରେ ବନା ହୁଏ। ପୁରୀ ଆଉ ତରକାରୀ, ଆଳୁ ତରକାରୀ ହେଲା। ସେ ପୁରା ତରକାରୀଟା ପୁରା ଝୋଳ ଝୋଳ ଥାଏ ଆଉ ପୁରୀ ଉପରେ ଢାଳି ଦିଅନ୍ତି, ବହୁତ ଭଲ ଲାଗେ। ତ ସେଇ ଆଉ ବହୁତ ମାନେ ପଶ୍ଚିମ ଓଡ଼ିଶା ହଉ କି ବିହାର ସାଇଡ଼୍ରେ ଏଇଟା ବେଶୀ ବନାନ୍ତି ଏଇ ଆଳୁ ତରକାରୀଟା। ତାକୁ କେମିତି ବନା ହେବ ଦେଖାଉଛି। ଦେଖନ୍ତୁ, ତେଲ ଏଠି ମୁଁ ନେଇଯାଇଛି, ଶୁଖିଲା ଲଙ୍କା ପକେଇଦେଲି, ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଟିକେ ଭଲକିରି ଫୁଟିଗଲେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା ହେଉଛି ନାଲି ଲଙ୍କା ଗୁଣ୍ଡଟା। ଅଦା ଏଥିରେ ବେଶୀ ତାମଝାମ ନାହିଁ କିଛି ବି। ଅଦାଟା ଯେମିତି ହେଇଯିବ ନା, ଏଥିରେ ଆମେ ପାଣି ଢାଳିଦେବା ସାଙ୍ଗେ ସାଙ୍ଗେ। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଆଉ କିଛି ହଳଦୀ ଗୁଣ୍ଡ। ଏବେ ଟମାଟୋଟାକୁ ଭଲକିରି ଆମେ ଏଥିରେ ମିକ୍ସ କରିନେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଗୋଟେ ମିନିଟ୍ କଷିଦେବା ଏବଂ ଏଥିରେ ପାଣି ଦେଇଦେବା। ଟିକେ ଧଣିଆ ପତ୍ର ଛୋଟ ଛୋଟ କରି କାଟିକି ଏଥିରେ ପକେଇଦେବା।
ଆଉ ତୁମ ଆଳୁ କେତେବେଳେ ପଡ଼ିବ ଯାଇ?
ସେଇଟା ତ ହେଉଛି ଟ୍ରିକ୍ ନା ଆର ହେଲା। ଏଇଟା ଫୁଟିଯାଉ ଏବେ। ଦେଖନ୍ତୁ, ଫୁଟିଗଲାଣି। ଟିକେ ଆଳୁକୁ ଏମିତି ହାତରେ ଏମିତି ଦଳିଦେବେ।
ତାଙ୍କୁ ସବୁ କାଟିବାକୁ ବେଳ ନଥାଏ ବୋଲିକି ସେ ଏମିତି ଦଳିକି ପକେଇ
ତ ତା ଟେଷ୍ଟ କ'ଣ ପାଇଁ ଗୋଟେ ପୁରା ବହୁତ ବଢ଼ିଆ। ମୁଁ ପାଗଳ ଏ ଆଳୁ ତରକାରୀ ଖାଇବା ପାଇଁ। ମୋର ମନେ ଅଛି, ଜାଣିଛ, ଛୋଟବେଳେ ମାନେ ପୁରୀ ସହିତ ତରକାରୀ ଫ୍ରି ହେଲା। ତ ମୁଁ ଯିବି, ଫାଷ୍ଟ ମାଗିବି, ଏ ତିନିଟା ପୁରୀ ଦେ। ତିନିଟା ପୁରୀ ଦେଲା, ତରକାରୀ ଦେଲା। ପୁଣି ଗୋଟେ ପୁରୀ ମଗା ହବ, ପୁଣି ତରକାରୀ, ପୁଣି ଆଉ ଗୋଟେ ପୁରୀ ମଗା ହବ, ପୁଣି ତରକାରୀ। ତ ପାଞ୍ଚଟା ପୁରୀ ଯଦି ଖାଇବାର ଅଛି, ଏକା ସାଙ୍ଗରେ ପାଞ୍ଚଟା ପୁରୀ ମଗା ହବନି। ସେ ଆଳୁ ତରକାରୀ ମୋର ଭାରି ପସନ୍ଦ ଥିଲା ଆଉ ସେ ଏମିତି ହିଁ ବନାନ୍ତି।
ସେ ପିଆଜ ରସୁଣ ଦଉଥିବେ ନା?
ଆଉ ସେ ପିଆଜ ରସୁଣ ଦିଅନ୍ତି। ଦେଖ, ଗୋଟେ ଅଲଗା ତରକାରୀ ଯଦି ତୁମକୁ ଟେଷ୍ଟ ନ ଆସିଲା, ମୋତେ କହିବ। ତାର ଲୁକ୍ସ ବି ଅଲଗା ବା ପୁରା।
ଓକେ, ତାହେଲେ ମୁଁ ଯାଉଛି ଗରମ ଗରମ ପୁରୀ ଛାଣେ।
ହଁ।
ଛାଣ, ତରକାରୀ ଆମର ରେଡ଼ି। ଟିକେ ଭଲ ଟିକେ ଫୁଟିଯାଉ, ଆମେ ବନ୍ଦ କରିଦେବା।
ଦେଖନ୍ତୁ, ଭଲସେ ଯଦି ଦଳିଥିବେ, ତା ସାଇଡ଼୍ ଗୁଡ଼ା ଏମିତି ଫାଟ ଫାଟ ହେଇକି ବିଲକୁଲ ବି ଆସିବନି, ପୁରା ସ୍ମୁଥ୍ ଆସିବ। ଆଉ ତାପରେ ଆମେ ତାକୁ ଟିକେ ତେଲ ମାରି ମାରିକି ବେଲିବା। ହାଲକା ହାତରେ ବେଲିବେ, ବହୁତ ମାନେ ମାଡ଼ି ମାଡ଼ିକି ନାହିଁ। କାକରା ଠାରୁ ଟିକେ ମାନେ ପତଳା ଆଉ ପୁରୀଠୁ ଟିକେ ମୋଟା, ସେଇ ଟାଇପ୍ର ଆମକୁ ବେଲିବାର ଅଛି। ବହୁତ ପତଳା ବେଲି ଦେଲେ ସେ ତେଲ ପିଇଯିବ, ଫାଟିଯିବ, ଜମା ହେବନି। କାକରା ଭଳିଆ ଯଦି ବହୁତ ମୋଟା କରି ବେଲିଲେ ତାହେଲେ ସେ କାକରା ହେଇଯିବ, ଆଉ ମିଠା ନ ପଡ଼ିଥିବା କାକରା ସହଜେ ଭଲ ଲାଗିବନି। ତ ସେଥିପାଇଁ ଦେଖିକିରି ସେଇ ହିସାବରେ ଦେଖନ୍ତୁ, ଏତିକି ବଡ଼ ବଡ଼ ଲେଖେ, ଏତିକି ମୋଟା ଲେଖେ ଆପଣ ବେଲିବେ ତାକୁ। ଏବେ ତାକୁ ଛାଣିବା। ହେଇଗଲା, ଏବେ ଆକୁ ଆମେ ଓଲଟେଇ ଦେବା।
ଏଇଭଳି ଭାବରେ ଆମେ ଗୋଟେ ପରେ ଗୋଟେ ପୁରୀ ଛାଣିବା। କିନ୍ତୁ ଆ ଦେହରେ ଦୁଇ ତିନିଟା ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତେଲର ଟେମ୍ପରେଚର୍ କେତେବେଳେ ବି ଡାଉନ୍ ରହିବାର ନାହିଁ। ତେଲ ଯଦି ଥଣ୍ଡା ରହିଥିବ, ଆପଣ ତା ଦେହରେ ପକାଇଦେବେ ତ ଫାଟିଯିବ। ତାପରେ ଆପଣ ଭାବିବେ କି ନାଇଁ, ରେସିପିଟା ସକ୍ସେସ୍ ହେଉନି। ଦ୍ୱିତୀୟ କଥା ହେଉଛି, ତାକୁ ଦଳିବାର ବହୁତ ଭଲସେ ଅଛି। ଯଦି ଆପଣ ସଫ୍ଟ କରିକି ଦଳି ନଥିବେ, ଚାରିକଡ଼ୁ ଫାଟିବ ଆଉ ସେ ବିଲକୁଲ ବି ତେଲ ପିଇଯିବ, ଭଲ ହେବନି। ଆକୁ ଆମେ ଚାହିଁଲେ ଏମିତି କାକରା ଭଳିଆ ବି ସେପ୍ ଦେଇପାରିବା। ଯେମିତି ଆମ ଘରେ ସବୁ ଡାଇବେଟିସ୍ ଲୋକମାନେ ଥାଆନ୍ତି, ଯେଉଁମାନେ ମିଠା କାକରା ଖାଇବାକୁ ପସନ୍ଦ ବି କରନ୍ତିନି, ତ ସେମାନଙ୍କ ପାଇଁ ଆପଣ ଏଇଭଳି ଭାବରେ କାକରା ବନେଇ ପାରିବେ, ଯେଉଁଟା ନଡ଼ିଆର ସ୍ୱାଦ ଅଛି, ବହୁତ ଭଲ ଲାଗିବ, ଟିକେ ଟିକେ ମିଠା ବି ରହିବ ଆଉ ସେଇଟା ନ୍ୟାଚୁରାଲ୍ ସୁଇଟ୍ ଯେହେତୁ ସେମାନେ ବି ଖାଇପାରିବେ। ଆଉ ବହୁତ ଛୋଟ ଛୋଟ କରିକି ବି ଆପଣଙ୍କୁ ମାନେ ବନେଇବା ଦରକାର ନାହିଁ। ଆପଣ ଏକା ସାଙ୍ଗରେ ଗୋଟେ ବଡ଼ କିରି ତାକୁ ବେଲି ଦେବେ, ଯେତିକି କାକରାର ଥିକନେସ୍ ରହେ ସେଇଭଳିଆ। ତାପରେ ଆମେ ତାକୁ ଗ୍ଲାସ୍ ହଉ କି ଯେକୌଣସି ଗିନା ଯେଉଁଥିରେ ଧାର ଥିବ, ସେଥିରେ ଏମିତି ଛୋଟ ଛୋଟ କରି କାଟି ଦେଇକିରି ତାକୁ ବି କାକରା ଭଳିଆ ବନେଇ ଦେଇପାରିବା। ତ ପୂଜା ପର୍ବପର୍ବାଣିରେ ସ୍ପେଶିଆଲି କ'ଣ ଟିକେ ହଟକେ ନର୍ମାଲ୍ ମିଲ୍ ଠାରୁ ବନେଇକି ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ହିଁ ସବୁବେଳେ ସମସ୍ତଙ୍କ ଘରେ କିଛି ନା କିଛି ନୂଆ ଜିନିଷ ବନୁଥାଏ। ଆପଣ ଥରେ ଏଇଭଳି ଷ୍ଟାଇଲରେ ଟ୍ରାଏ କରିବେ। କାକରା ବନାନ୍ତୁ କି ପୁରୀ ବନାନ୍ତୁ, ଦୁଇଟା ଯାକ ବହୁତ ପରଫେକ୍ଟ ବନିବ। ଆଉ ଯଦି ମିଠା କାକରା ତାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଚିନି ଅଧା କପ୍ ଦେଇକିରି ବି ଆପଣ ବନେଇ ପାରିବେ। ଆଉ ଯଦି ମିଠା କାକରା ନ ବନେଇ ଏଇଭଳିଆ ଭାବରେ ପ୍ଲେନ୍ ବନେଇବାକୁ ଚାହୁଁଛନ୍ତି, ତ ଆରାମସେ ଏଇ ଯେ ଯେଉଁ ଡୋ ଆମେ ବନେଇଛେ, ସେଇ ଡୋରେ ହିଁ ଆମର କାକରା ବହୁତ ବଢ଼ିଆ ସେ ଫୁଲିକି ରେଡ଼ି ହେବ। ଦେଖୁଛନ୍ତି, କେତେ ସୁନ୍ଦର ଫୁଲିକିରି ସବୁ କାକରା ଗୁଡ଼ା ଆସିଯାଉଛି। ପୁରୀ ବି ବହୁତ ଟେଷ୍ଟି ଲାଗିବ, ଇଭିନ୍ କାକରା ବି ଏଥିରେ ବହୁତ ଟେଷ୍ଟି ଲାଗିବ।
ବଢ଼ିଆ ହେଇଛି ତମ ତରକାରୀଟା ଆଜି।
ଏଁ?
ଛୁଆ ପୁରା ଖୁସି।
କେମିତି ଲୁକ୍ସ ଆସିଛି?
ହଁ, ବଢ଼ିଆ ଲୁକ୍ସ ଆସିଛି।
ଏ ତରକାରୀ ଖାଇବା ପାଇଁ ମୁଁ ପାଗଳ ବା।
ହଁ କି?
ହଉ।
ଏଇ ପୁରୀକୁ କଲାବେଳେ ଆପଣ କେତେ ଗୁଡ଼ିଏ ଜିନିଷ ଯଦି ଖ୍ୟାଲ ରଖିବେ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ବନିଛି ଏ ପୁରୀ। ବହୁତ ହି କ୍ରିସ୍ପି ବନିବ ଆଉ ସେତେବେଳଠୁ ମାନେ ସେମିତି ଫୁଲିକି ହିଁ ରହିବ, ବହୁତ ହି ସୁନ୍ଦର ବନିବ। ଆଉ ଟେଷ୍ଟ ତ ଗୋଟେ କମ୍ପ୍ଲିଟଲି ୟୁନିକ୍ ଟେଷ୍ଟ ଆପଣ ପାଇବେ। ଆଶା ଆଜିର ବିନା ପିଆଜ ରସୁଣ କୁମାର ପୂର୍ଣ୍ଣିମା ସ୍ପେଶାଲ ଥାଳିଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ତ ଆଜି ପାଇଁ ରହୁଛୁ, ନମସ୍କାର।